Good morning children, Odia digital ଲର୍ଣ୍ଣିଂକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଓଡ଼ିଆର ଅନୁସ୍ୱାର ଯୋଗ ଶିଖିବା। ତାହେଲେ ପିଲାମାନେ, ଅନୁସ୍ୱାର ଯୋଗ ଅକ୍ଷରର ଡାହାଣ ପଟ ଉପରେ ଗୋଟିଏ ଛୋଟ ଗୋଲ ଚିହ୍ନ ଦେବା। ଦେଖ, ଏଇଟା ଯେମିତି ଆମେ କ ଲେଖିଲା, କରେ ଅନୁସ୍ୱାର ଯୋଗ ହେଲେ ଏମିତି ଗୋଟିଏ ଗୋଲ ଚିହ୍ନ ଆମେ ଦେବା। ଆଉ କ ଅନୁସ୍ୱାର କଂ ହେବ। ହେଲା ପିଲାମାନେ? ତାହେଲେ ଆମେ ଦେଖିବା ଅନୁସ୍ୱାର ଯୋଗ ହେଲା, ଯେପରି କ ଅନୁସ୍ୱାର କଂ, ଖ ଅନୁସ୍ୱାର ଖଂ, ଗ ଅନୁସ୍ୱାର ଗଂ, ଘ ଅନୁସ୍ୱାର ଘଂ, ଚ ଅନୁସ୍ୱାର ଚଂ, ଛ ଅନୁସ୍ୱାର ଛଂ, ଟ ଅନୁସ୍ୱାର ଟନ୍, ଠ ଅନୁସ୍ୱାର ଠନ୍। ତାପରେ ଆମେ ଅନୁସ୍ୱାର ଯୋଗ ଥାଇ କେତେ ଗୁଡ଼ିଏ ଶବ୍ଦ ପଢ଼ିବା। ଦେଖ, କ ଅନୁସ୍ୱାର କଂ ସ, କଂସ, ଅଂଶ, ମ ଆକାର ମା ଅନୁସ୍ୱାର ମାନ ସ, ମାଂସ, ସିଂହ, ବଂଶ, ହଂସ, ହିଂସା, ବଂଶୀ, ସଂକେତ, ସଂଯୋଗ, ସମ୍ବାଦ, ସଂସାର। ହେଲା ପିଲାମାନେ? ତାପରେ ଦେଖ, କୁକୁର ସାଥେ ହିଂସା କରି ବିଲେଇ ଖାଏ ମାଂସ, ସଂକେତ ଦେଇ ପଢ଼ାଏ ଓଧ, ପାଣିରେ ଖେଳେ ହଂସ। ହେଲା ପିଲାମାନେ? ତାପରେ ଆମେ ଦେଖିବା ତାପରେ ଆମେ ବିସର୍ଗ ଯୋଗ। ବିସର୍ଗ ଯୋଗ ହେଲା ଅକ୍ଷରର ଡାହାଣ ପଟରେ ଏମିତି ଚିହ୍ନ ଦେବା। ଅକ୍ଷରର ଡାହାଣ ପଟରେ ଆମେ ଏମିତି ଚିହ୍ନ ଦେବା। ହେଲା? ଆମେ ଧର କ ଲେଖିବା, କ ଧର କ ଲେଖିବା। କ ବିସର୍ଗ, କ ବିସର୍ଗ କ, କ ତାର ଉଚ୍ଚାରଣଟି କ ଶୁଭିବ। ତାହେଲେ ଦେଖ ପିଲାମାନେ, କ ବିସର୍ଗ କ, ଖ ବିସର୍ଗ ଖ, ଗ ବିସର୍ଗ ଗ, ଘ ବିସର୍ଗ ଘ, ଚ ବିସର୍ଗ ଚ, ଛ ବିସର୍ଗ ଛ, ଆ ବିସର୍ଗ ଆ, ବା ବିସର୍ଗ ବା। କେତେ ଗୁଡ଼ିଏ ଶବ୍ଦ ଆମେ ପଢ଼ିବା। ଦଶ ଦୁ ବିସର୍ଗ ଦୁଃଖ, ଦୁଃଖ, ପୁନଃ, ବାহ ବାହ, ଛି ଛି, ଦୁଃଖିତ ଦୁଃଖିତ। ଦେଖ, ବିସର୍ଗ ଚିହ୍ନ। ଦୁଃସହ, ନିଃଶେଷ, ଦୁଃସମୟ, ଦୁଃସାହସ, ଦୁଃଖ ସୁଖ। ହେଲା ପିଲାଏ? ମନ ଦୁଃଖରେ ମୂଷି ମାଉସୀ ମୋଡ଼ଇ ହନୁ ପାଦ, ବାহ ବାହ କଇ ଘୁଙ୍ଗୁଡ଼ି ଛାଡ଼ି, ବାହ ବାହ କଇ ଘୁଙ୍ଗୁଡ଼ି ଛାଡ଼ି ହନୁ ଗଳାନି ନିଦ। ମନ ଦୁଃଖରେ ମୂଷି ମାଉସୀ ମୋଡ଼ଇ ହନୁ ପାଦ।
ବାଃ ବାଃ କହି ଘୁଙ୍ଗୁଡ଼ି ଛାଡ଼ି ହନୁ ଗଳାନି ନିଦ। ଦେଖ, ବାଃ ବାଃ। ତାହେଲେ ବିସର୍ଗ ଚିହ୍ନ ହେଉଛି ଏଇଟା ହେଲା। ତାପରେ ଆମେ ଆଗକୁ ଯିବା, ଅଭ୍ୟାସ କରିବା। ଦେଖ, ଚନ୍ଦ୍ରବିନ୍ଦୁ, ଚନ୍ଦ୍ରବିନ୍ଦୁ, ଏଇଟା ହେଲା ଚନ୍ଦ୍ରବିନ୍ଦୁ। ଅକ୍ଷରର ଉପରେ ଏମିତି ଅର୍ଦ୍ଧଚନ୍ଦ୍ର, ଏମିତି ଚନ୍ଦ୍ର, ଏମିତି ବିନ୍ଦୁ, ଚନ୍ଦ୍ରବିନ୍ଦୁ ହେଲା। ତାହେଲେ ଦେଖ, କ କରେ ଚନ୍ଦ୍ରବିନ୍ଦୁ ଏପରି ଆମେ ଦେବା। ଉଚ୍ଚାରଣ ହେବ କ ଚନ୍ଦ୍ରବିନ୍ଦୁ କ ହେଇଯିବ, ନାକରେ କହିଲା ପରି ଶୁଭିବ କ ଚନ୍ଦ୍ରବିନ୍ଦୁ କ। ତାହେଲେ ପିଲାମାନେ, ଆମେ କେତେ ଗୁଡ଼ିଏ ଶବ୍ଦ ପଢ଼ିବା। ଦେଖ, ଫ ଫ, ସ ସ, ଭୂ ଭୂ, ପେ ପେ। ମାମୁଁ, ଏଟା ହେଲା ମାମୁଁ, ମାଇଁ, ଗାଁ, ନାଁ, ମୁହଁ, ମୁଆଁ, ଧୂଆଁ, ନିଆଁ, ଚଅଁର, କଅଁଳା, ଡାଁସ, କାଉଁରୀ। ହେଲା, ଚନ୍ଦ୍ରବିନ୍ଦୁ ଯେଉଁ ଅକ୍ଷରରେ ଲାଗିଥିବ ସେଇ ଅକ୍ଷର ନାକରେ କହିଲା ଭଳି ଶୁଭିବ। ଦେଖ, ମାମୁଁ, ମାମୁଁ, ମୁହଁ, ଚଅଁର, ଏହିପରି ହେଲା। ତାପରେ ଦେଖ, ଧୂଆଁ ତଡ଼ି ଦିଏ ମଶା ଡାଁସ, ଧୂଆଁ। ନିଆଁ ଜଳି ଶେଷେ ହୁଏ ପାଉଁଶ, ପାଉଁ। ହେଲା। ଆମ ଗାଁ ଗାଁ, ଆମ ଗାଈ ନା ବଉଳା, ଆମ ଗାଈ ନା ବଉଳା, ବାଛୁରୀଟି ତାର କଅଁଳା, କଅଁଳା। ହେଲା ପିଲାଏ, ଏଟା ଗଲା ଚନ୍ଦ୍ରବିନ୍ଦୁ। ତାପରେ ଆମେ ଆଗକୁ ଦେଖିବା। ତାପରେ ଆସିଯିବ ହଲନ୍ତ। ତାପରେ ଆସିଯିବ ହଲନ୍ତ। ହଲନ୍ତ ହେଉଛି ହଠାତ୍ ସ୍ୱର ଅଟକି ଯିବା। ଅକ୍ଷରର ତଳେ ଏମିତି କରେ ହଲନ୍ତ ଏମିତି ଗୋଟେ ଗାରଟେ ପଡ଼ିଯିବ, ହଠାତ୍ ଅକ୍ଷର ଅଟକି ଯିବ। ଯେପରି ଆମେ ଧର ଧ କ, ଧ କ, ଧ, ଏ ହଲନ୍ତ ଲାଗିଗଲେ ଧକ୍ ହେଇଯିବ, ଧକ୍ ଧକ୍ ହେଲା। ଯେପରି ଧକ୍ ଧକ୍, ଫକ୍ ଫକ୍, ବକ୍ ବକ୍, ଖସ୍ ଖସ୍। ଖସ ବୋଲି ନ ପଢ଼ି ହଲନ୍ତ ଲାଗିଥିଲେ ଖସ୍ ବୋଲି ପଢ଼ିବା। ଯେପରି କ ପରେ ହଲନ୍ତ, cup, mug, chalk, pen, pencil, telephone, note, vote, coat, ଛୁକ୍ ଛୁକ୍, ସର୍ ସର୍, ଫର୍ ଫର୍। ହେଲା ପିଲାଏ? ତାପରେ ତଳକୁ ଦେଖ। ଛୁକ୍ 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 ଚାଲଇ ରେଳ ଗାଡ଼ି, ଛୁକ୍ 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 ଚାଲଇ ରେଳ ଗାଡ଼ି, ସର୍ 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 ସାଇକେଲ ଯାଏ ଗଡ଼ି। ଦେଖ, ସାଇକେଲ ନ ପଢ଼ି ଆମେ ସାଇକେଲ ପଢ଼ିବା। ହଲନ୍ତ ଲାଗିଥିଲେ ସ୍ୱରଟା ହଠାତ୍ ଅଟକି ଯାଏ। ହେଲା ପିଲାଏ?
ତାହେଲେ ପିଲାମାନେ, ଆଜି ଆମେ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଓ ହଲନ୍ତ ଯୋଗ ଶିଖିଲା। ଆଜି ପାଇଁ ତାହେଲେ ଏତିକି। ଧନ୍ୟବାଦ ପିଲାଏ। ଏଇ ପାଠ ଗୁଡ଼ିକୁ ତୁମେ ନିଜ ନିଜ ଖାତାରେ ଅଭ୍ୟାସ କରି ଲେଖିବ ଓ ପଢ଼ିବ।